ବାବୁଙ୍କ ଶ୍ୱଶୁର। ଏଇ ଚୁପ୍! ମୋ ନାଁଟା ତ ନ ଧରିବୁ ତ ତୋ ପାଟି ଭିତରୁ ଜିଭଟାକୁ ମୁଁ ଛିଣ୍ଡେଇ ଦେବି। ଦେଖୁଛନ୍ତି, ଦେଖୁଛନ୍ତି ମ୍ୟାଡ଼ାମ, ମୋ ନାଁରେ କେମିତି ସେ ମିଛ କଥା କହୁଛି? ମିଛ ନୁହେଁ, ସତ। ପାରସକୁ ମରିବା ପୂର୍ବରୁ ଏଇ ସତ କଥା କହି ମରିଛନ୍ତି। ଆପଣ ହିଁ ତାକୁ ମାରି ଦେଇଛନ୍ତି।
ଆରେ ଚୁପ୍ କର! ସାମନ୍ତରାୟ ବାବୁ ତାଙ୍କ ନିଜ ଝିଅକୁ ନିଜ ଜୀବନଠୁ ବେଶୀ ଭଲ ପାଆନ୍ତି। ଆରେ ସେ କେମିତି ଜାଣି ଶୁଣି ନିଜ ଝିଅକୁ ନିଜ ହାତରେ ବିଧବା ସଜେଇ ଦେବେ?
କିଏ ବିଶ୍ୱାସ କରିବ? ଆପଣ କେମିତି ବିଶ୍ୱାସ କରିବେ? ଏ ଦୁନିଆ କେମିତି ବିଶ୍ୱାସ କରିବ ଗୋଟେ ବାପା ତା ଝିଅକୁ ବିଧବା କରିଦେଇଥିବ ବୋଲି?
ଆରେ ଜଣେ ଜନ୍ମିତ ବାପ କେବେ ହେଲେ ତା ନିଜ ଝିଅର ଏତେ ବଡ ସର୍ବନାଶ କରିପାରିବନି।
ତା ବାପାଠୁ କାହିଁ କେତେ ଅଧିକା ମୋ ଲାଲିକି ଭଲ ପାଏ। ମୁଁ ତ ଖାଲି ଗୋଟେ କଥା ଭାବୁଛି, ମୋ ଲାଲି ଏବେ କଣ କରୁଥିବ। ଯେତେବେଳେ ଶୁଣିବ ତା ସ୍ୱାମୀଟା ଆଉ ଏ ଦୁନିଆରେ ନାହିଁ, ପାଗଳି ହେଇଯିବ ସେ, ମରିଯିବ, ମରିଯିବ ସେ। ମ୍ୟାଡ଼ାମ, ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ, ମୋ ଲାଲି ପାଇଁ ବି ବିପଦ। ଆଜି ପାରସକୁ ମାରିଦେଇଛି, କାଲି ଲାଲିକି ମାରିଦବ। ମ୍ୟାଡ଼ାମ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ତା ନହେଲେ ଆପଣଙ୍କ ରିଭଲଭର ଦେଲେ ଏଇଟାକୁ ମର୍ଡର କରି ମୁଁ ପଛେ ଜେଲ୍ ଯିବି, ହେଲେ ଏଇଟାକୁ ଏଇଠି ମୁଁ ମାରିଦେବି।
ଆଚ୍ଛା, ସରୋଜ ଯେତେବେଳେ ପାରସକୁ ମର୍ଡର କରୁଥିଲା, ସେତେବେଳେ ଆପଣ ନିଜ ଆଖିରେ ଦେଖିଛନ୍ତି?
ନାଇଁ, ଦେଖିନି, ଶୁଣିଛି। ଇଏ ଦିନେ ପାରସକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଜି ସୁଯୋଗ ପାଇ ତାକୁ ମାରି ଦେଇଛି।
ଆଚ୍ଛା, ଆପଣ ଯେତେବେଳେ ନିଜ ଆଖିରେ ଦେଖିନାହାନ୍ତି, ତାହେଲେ କୋଉ ବିଶ୍ୱାସରେ କହୁଛନ୍ତି ଯେ ଇଏ ଖୁନ କରିଛି ବୋଲି? ମତେ ତ ଲାଗୁଛି ପାରସ ମର୍ଡର ପଛରେ ଆପଣଙ୍କର ହିଁ ହାତ ଅଛି।
ଆପଣ କାହା କହୁଛନ୍ତି? ପାରସ ମୋ ଜ୍ୱାଇଁ।
ସତ କହିବାଟା ହଉଛି ପୋଲିସର ଡ୍ୟୁଟି। ଆପଣ ଯେତେବେଳେ ନିଜ ଆଖିରେ ଦେଖିନାହାନ୍ତି, କେବଳ ସନ୍ଦେହ କରି କହୁଛନ୍ତି ଯେ ଇଏ ଖୁନ କରିଛି ବୋଲି, ଠିକ ସେମିତି ମୋର ଆପଣଙ୍କ ଉପରେ ସନ୍ଦେହ ହଉଛି। ପ୍ରକୃତ ଖୁନି କିଏ ତାକୁ ଖୋଜି ବାହାର କରିବା ହଉଛି ମୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ।
ମ୍ୟାଡ଼ାମ, ମୁଁ ଜୋର ଦେଇ କହିବି, ଏଇ ପାରସକୁ ମାରି ଦେଇଛି।
ମୋ ଜୀବନ କାଳ ଭିତରେ ମୁଁ ଅନେକ କ୍ରିମିନାଲଙ୍କ ସହିତ ମିଶିଛି, ତାଙ୍କୁ ଦେଖିଛି ଆଉ ତାଙ୍କ ବିଷୟରେ ଭଲ ଭାବରେ ଜାଣିଛି ମଧ୍ୟ। ହେଲେ ଏଇ ସରୋଜକୁ ଦେଖି ସାରିଲା ପରେ ତା ନିରୀହ ଆଖି କହୁଛି ସେ କେବେ କାହାରିକୁ ଖୁନ କରିନଥିବ। ଏ ପରିସ୍ଥିତିରେ ଆଜି ସିନା ମୁଁ କିଛି କରିପାରୁନି, ହେଲେ ସତ କଥାଟା ଦିନେ ନା ଦିନେ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ଅସଲ ଅପରାଧୀଟା ନିଶ୍ଚୟ ଧରା ପଡ଼ିବ। ମ୍ୟାଡ଼ାମ, ଆପଣ କାହିଁକି ଥାନାକୁ ଆସିଛନ୍ତି?
ଆପଣ କାହିଁକି ଆମ ଘରକୁ ଯାଇଥିଲେ? ମୋ ପାରସର ୱାଲେଟ, ସେଲଫୋନ ଆମ ଘରେ ପହଞ୍ଚିଲା କେମିତି? କିନ୍ତୁ ମୋ ପାରସ କୁଆଡ଼େ ଗଲେ? ସତ କୁହନ୍ତୁ ମ୍ୟାଡାମ, ମୋ ପାରସ ତୁ ଏଠି?
ଲାଲି!
ବାପା, ତମେ ବି ଥାନାରେ?
କଥା କଣ ଶୁଣିଛୁ? ଏଇ ସରୋଜ ଆମ ପାରସକୁ ମାରି ଦେଇଛି।
ପାରସ ବାବୁ ଆଉ ଏ ଦୁନିଆରେ ନାହାନ୍ତି ମ୍ୟାଡ଼ାମ।
ମାରି ଦେଇଛି, ମୋ ଜ୍ୱାଇଁକି ମାରି ଦେଇଛି ରେ ମା। ଆରେ ମା, ତୁ ବିଧବା।